ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟ ସତ୍ତ୍ୱେ 19 ନିର୍ବାଚନରେ ପୂର୍ବ ଭାରତରେ ଭଲ ପ୍ରଦର୍ଶନ ନେଇ ବିଜେପି ଆଶାବାଦୀ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପୂର୍ବ ଅପେକ୍ଷା ସ୍ଥିତି ଦୃଢ଼ ହେଉଛି ଏବଂ ଦଳ ଏଠାରୁ ଅଧିକ ସିଟ୍ ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହାକୁ ବଳ ଦେବା ଲାଗି ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବିଜେପି ଆଗକୁ ବଢୁଥିବା ନେଇ ଶାହାଙ୍କ ମନ୍ତବ୍ୟକୁ ଗ୍ରହଣ କରିବା ପାଇଁ ନାରାଜ ବିଜେଡି ଓ କଂଗ୍ରେସ।
और सब्जेक्ट बंगाल का आप छोड़ देते हो, नॉर्थ ईस्ट का छोड़ देते हो, उड़ीसा का छोड़ देते हो, ये सारे राज्य ऐसे हैं जहां से हम गेन करेंगे। नॉर्थ ईस्ट के अंदर हम बड़ी गेन की संभावना भारतीय जनता पार्टी की है, असम अपने बंगाल के अंदर है, उड़ीसा के अंदर है।
ମୁମ୍ବାଇରେ ଅନୁଷ୍ଠିତ ରିପବ୍ଲିକ ସମିଟ୍ରେ ଶାହାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ପରାଜୟ ପରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବାଞ୍ଚଳ ଉପରେ ଦଳର ଅଧିକ ଫୋକସ୍। ଏସବୁ ରାଜ୍ୟରେ ବିଜେପି ଆଗକୁ ବଢ଼ୁଥିବାରୁ ଅଧିକରୁ ଅଧିକ ସିଟ୍ ହାସଲ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଓ ଶାହା ଘନ ଘନ ଓଡ଼ିଶା ଗସ୍ତ ବି କରୁଛନ୍ତି। ଆସନ୍ତା 24ରେ ପୁଣି ଓଡ଼ିଶା ଆସିବେ ମୋଦି। ଏଥିପାଇଁ ସମାବେଶ ସ୍ଥଳ ବରୁଣେଇ ପାହାଡ଼ ପାଦଦେଶରୁ ଭୁବନେଶ୍ୱର ଯାଏଁ ଛାଇଗଲାଣି ପୋଷ୍ଟର, ବ୍ୟାନର। କୁହାଯାଉଛି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯଦି ଲୋକସଭା ନିର୍ବାଚନରେ ଦଳ ଘାଟା ଖାଏ, ତାହେଲେ ପୂର୍ବ ଭାରତରୁ ତାକୁ ଭରଣା କରିବାକୁ ଯୋଜନା କରାଯାଉଛି। ଉତ୍ତର ପୂର୍ବାଞ୍ଚଳ, ପଶ୍ଚିମବଙ୍ଗ ଓ ଓଡ଼ିଶାରେ 88ଟି ଲୋକସଭା ସିଟ୍ ଥିବାରୁ ଦଳ ଏହି କସରତକୁ ଜୋରଦାର କରୁଥିବା କୁହାଯାଉଛି। ବିଜେପି କହିଛି, ମୋଦିଙ୍କ ଗସ୍ତ ବେଳେ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ।
ଓଡ଼ିଶାର ବିକାଶର କଥା ମୁଁ ଆପଣଙ୍କୁ କହିଲି, ମୋଦି ସରକାରଙ୍କର ଓଡ଼ିଶା ବିକାଶରେ ଯୋଗଦାନ, ବିକାଶର ବାସ୍କେଟ ସେଦିନ ଆପଣମାନଙ୍କ ଆଗରେ ଖୋଲିବେ।
ସେପଟେ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବି ଶୀଘ୍ର ଓଡ଼ିଶା ଆସିବେ ବୋଲି ଦଳ ଘୋଷଣା କରିସାରିଛି। ବିଜେଡି ମଧ୍ୟ ତୃଣମୂଳରେ ସଂଗଠନକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରୁଛି। ନିର୍ବାଚନ ପରେ ହିଁ ଓଡ଼ିଶାରେ ବିଜେପି କେତେ ଫାଇଦାରେ ରହିବ ଜଣାପଡ଼ିବ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ମୋଦି ଓ ନବୀନଙ୍କ ପ୍ରଭାବ ନାହିଁ, ଉଭୟ ଦଳ କେବଳ ବାହାସ୍ଫୋଟ ମାରୁଛନ୍ତି।
4.5 ବର୍ଷ ଭିତରେ ତ କିଛି ବାସ୍କେଟ୍ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖିନାହାନ୍ତି। ଯଦି କିଛି ବାସ୍କେଟ୍ ଆସିବ, ତାହେଲେ ଯାହା ଯେତେ ଓଡ଼ିଶାର ଉନ୍ନତି ହେବ, ସେଥିରେ ଆମ ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଖୁସି ହେବା। ତାହେଲେ ଆସନ୍ତା ସାଧାରଣ ନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ କିଏ କେତେ ଗେନ୍ କଲେ କିମ୍ବା କିଏ କେତେ ଲୁଜ୍ କଲେ।
ନାଇଁ, ଏକଦମ ଡାମେଜ ଯାହା କୁହାଯାଏ ବିଜେପିର, ଆଉ ବିଜେପି ଉଠିପାରିବନି। ଓଡ଼ିଶା ବିଜେପି ଥାର୍ଡ, ସେକେଣ୍ଡ ବିଜେଡି, ନବୀନ ବାବୁ ସେକେଣ୍ଡ, ଫାଷ୍ଟ ଏଇନା କଂଗ୍ରେସ ରାହୁଲ ଗାନ୍ଧୀ ପାଇଁ। ଏବଂ ଆମ ଭିତରେ ଯେଉଁ ଫାଟ ଥିଲା, ସେ ଫାଟ ସବୁ ମୁଦି ହେଇଗଲାଣି।
ସାଧାରଣ ନିର୍ବାଚନ ପାଇଁ ଅଳ୍ପ ଦିନ ଥିବାରୁ ବିଜେପି, ବିଜେଡି ଓ କଂଗ୍ରେସରେ ରାଜନୈତିକ ଗତିବିଧି ତୀବ୍ର ହେଉଛି। ଏହାରି ଭିତରେ ପଶ୍ଚିମବଙ୍ଗରେ ବିଜେପି ରଥଯାତ୍ରାକୁ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କଲିକତା ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।